ସରକାର କୁଆଡ଼େ ଶୋଇଛି ନା କ'ଣ? ସରକାର ଶୋଇପଡ଼ିଛି କି ତା ଦେଖିପାରୁନି? ଭୋଟ ନେଲା ବେଳକୁ ଦେଖୁଥିଲା ଏ ମା ମାନଙ୍କୁ, କାହିଁ ଏଇଟା ବନ୍ଦ କଲା?
ରାତି କେମିତି କଟିଲା?
ମଛା ବାଡ଼େଇକିରି ଏଠି ବସୁଛୁ, ମଛା ବାଡ଼େଇକିରି ଚୁଡ଼ା_ଗୁଡ଼ ଟିକେ ଖାଇକିରି ଏଠି ବସିଛୁ। ଅଭଡ଼ା ହେଲେ ଦେଲେନି। ଅଭଡ଼ା ବଇଲା ଯେ ତାଙ୍କେ କାର୍ଡ ନଗେଇଥିଲେ ଆଗେ ଆମେ ଦେବୁ, କାର୍ଡ ନଗେଇଥିଲେ ଅଭଡ଼ା ଖାଇବେ।
କହିଲେ
ଆଉ ଏଇଠି ମଛା ମାଛି ବଡ଼େଇକିରି ପାଇବେ କି?
ନାଇଁ, କାଲି କଣ ଅବଢ଼ା ଦେଲେ ନା ଦେଲେନି?
ନାଇଁ, ଆମେ କିଏ ଯାଇନୁ।
କେହି ଯାଇନା?
ନାଇଁ, ଆମେ ଯେତିକ ବାହାରେ ଅଛୁ କିଏ ଯାଇନୁ।
କେହି ଯାଇନା?
ନାଇଁ।
କାଲି ସେମାନେ କରିଛନ୍ତି 300 400 ଲୋକଙ୍କର।
ମୁଁ ଯେତେବେଳେ ପଚାରିଲି ତମେ କିଛି କହିଲ?
ମୁଁ ନିଜେ ସାମ୍ନାରେ ମୁଁ ଦେଖିଛି 300 400 ଲୋକ ଫର୍ମ ଏଜେଣ୍ଟ ତାକୁ ଆଣିକି ଫର୍ମ ଫିଲ୍ଅପ୍ କରିକିନି ପକେଇ କରିଛନ୍ତି।
ଘର ଭିତରକୁ ଯାଆନ୍ତୁ।
କାଲି ସେ ସ୍ତ୍ରୀ ଲୋକ ଗୁଡ଼ା ପୁରା ସେ ଯେଉଁ ବଗଲା ଗେଟ୍ ପାଖରେ ଯେ ପୁରା ଜମା ହେଇଥିଲେ, ସେମାନଙ୍କର ସବୁ 300 400 ଲୋକଙ୍କର ଗଲା ମୋ ସାମ୍ନାରେ। ଆଉ ଆମେ ବି କହିଲା, ଆମର ଟିକେ କହିଲା ଅନଲାଇନ୍ ଆମର କରିକିନି ଦେଖିଲାକୁ କାଟି ଦେଇଛନ୍ତି, କ'ଣ ରିଜେକ୍ଟ, ତମେ ଗୋଟେ_ବର୍ଷ_ଆସିଛ, ତମର ରିଜେକ୍ଟ।